କେନ୍ଦୁଝର ପୁରୁଣା ସହର ଜୁମା ମସଜିଦରେ ଇସଲାମ ଧର୍ମାବଲମ୍ବୀ ମୁସଲମାନ ଭାଇ ଭଉଣୀମାନଙ୍କ ଦ୍ୱାରା ଇଦ୍ ଏ ମିଲାଦୁନ ନବୀ ଉଲ୍ଲାସ ସହିତ ପାଳିତ ହୋଇଯାଇଛି। ଏ ଅବସରରେ ଜୁମା ମସଜିଦ ଇମାମଙ୍କ ଦ୍ୱାରା ହଜରତ ମହମ୍ମଦଙ୍କ ଜନ୍ମ ବୃତ୍ତାନ୍ତ, କର୍ମଜୀବନୀ ଓ ମାନବୀୟ କାର୍ଯ୍ୟର ବ୍ୟାଖ୍ୟା କରାଯାଇ ସମୂହ ନମାଜ ପାଠ କରାଯାଇଥିଲା। ଏହାପରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଓ ଗରିବଙ୍କୁ ଲଙ୍ଗରଖାନାରେ ଆପ୍ୟାୟିତ କରାଯାଇ ମକ୍କା ମଦିନାର ପ୍ରତିକୃତି ସହିତ ସହର ପରିକ୍ରମା କରାଯାଇଥିଲା। ଶହ ଶହ ଆବାଳ ବୃଦ୍ଧ ବନିତା କଲମା ପାଠ ସହିତ ଜୁମା ମସଜିଦରୁ ବାହାରି ପୁରୁଣା ସହର ହସ୍ପିଟାଲ ରୋଡ, ଟେଲିଫୋନ ଛକ, ଧାଙ୍ଗଡ଼ପଡ଼ା ଛକ, ବୈଦ୍ୟରାଜ ସାହି ଦେଇ ପୁନଶ୍ଚ ଜୁମା ମସଜିଦରେ ସମାପନ ଉତ୍ସବ କରିଥିଲେ। ଏ ଅବସରରେ ପୌର ଉପନଗରପାଳ, ୱାର୍ଡ କାଉନସିଲର ବୃନ୍ଦ ଉପସ୍ଥିତ ରହି ଶୁଭେଚ୍ଛା ଜ୍ଞାପନ କରିଥିଲେ। ପ୍ରକୃତିର ଗନ୍ତବ୍ୟ ସ୍ଥଳମାନଙ୍କରେ ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ଶୋଭାଯାତ୍ରାକାରୀଙ୍କୁ ଥଣ୍ଡା ସରବତ, ପାନୀୟ ଜଳ, ମିଷ୍ଟାନ୍ନରେ ଆପ୍ୟାୟିତ କରାଯାଇଥିଲା।
ମୋ ଜନ୍ମଦିନ ପାଳନ କରାହଉଛି, ଖୁସି ଖୁସିରେ ମନା ହଉଛି। ଆଉ ମୋ ସବୁ ଭାଇଚାରା ସମସ୍ତେ ମିଶିକି ଏକା ସହିତ ଆମେ କେମିତି ପାଳନ କରୁଛୁ, ସେଇଟା ଗୋଟେ ବହୁତ ଖୁସି ଲାଗୁଛି। 700ରୁ 1000 ଲୋକ ଏକାଠି ହେଇଛନ୍ତି। ଆଉ ଆମେ ଏଠୁ ଯାଉଛୁ ଗାନ୍ଧୀ ଛକରୁ ହେଇକି, ୟାସିନ ଛକ ଦେଇକି ଆମର ଓଲ୍ଡ ଟାଉନ ବାହାରିଲୁ, ଗାନ୍ଧୀ ଛକ ଦେଇକି ଆମେ ପହଞ୍ଚୁଛୁ।
ଆମର ଏଇଟା ମହମ୍ମଦ ଜନ୍ମଦିନ। ଏଟା ଆମେ ବହୁତ ଖୁସି ଭାଇଚାରାରେ ପାଳିତ କରୁ। ସମସ୍ତଙ୍କୁ ଇନଭାଇଟ କରୁ। ହିନ୍ଦୁ ମୁସଲିମ ସବୁ ଭାଇ ଭାଇ ମିଶିକି ଇନଭାଇଟ କରିକିରି ପାଳନ କରୁ। ଖୁସି ଆସିରେ ଖାଇ ପିଇକି ଉଲ୍ଲାସରେ ପୁରା ମାର୍କେଟ ବୁଲିକି ଆସୁ। ଏଟା ଓଲ୍ଡ ଟାଉନ ସୁନ୍ନି ଜମା ମସଜିଦରେ ବାହାରିଲୁ।
ଟାଉନ ପୋଲିସ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ସମ୍ପନ୍ନ କରିଥିଲେ। କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।